ତାଳଗଛଗୁଡ଼ିକ ଆକାଶକୁ ଚାହିଁଛନ୍ତି, ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। ଏମିତି ଲାଗୁଛି ଯେମିତି କାହାକୁ ଅପେକ୍ଷା କରିଛନ୍ତି, ଏଇ ଯେମିତି କେହି ଜଣେ ଆପଣାର ମଣିଷକୁ। ହଁ ଆଜ୍ଞା, ରାସ୍ତା କଡ଼ରେ ଏଇ ଗଛମାନେ ଅପେକ୍ଷା କରିଛନ୍ତି ତାଙ୍କ ତାଳଗଛମାନଙ୍କର ସାଥୀ ବାଇଧର ସେଠୀଙ୍କୁ। ବାଇଧର ଆଉ ଫେରିବେନି, ଚାଲିଯାଇଛନ୍ତି ଅଫେରା ରାଇଜକୁ। କିନ୍ତୁ ନିଜେ ମରି ମଧ୍ୟ ରାସ୍ତା କଡ଼ରେ ଶହ ଶହ ତାଳଗଛମାନ ଲଗାଇ ଅନେକଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି ପ୍ରକୃତିର ବନ୍ଧୁ ତଥା ତାଳଗଛମାନଙ୍କର ସାଥୀ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଳଦା ଗ୍ରାମ ପଞ୍ଚାୟତ ଜଳହରି ଗାଁର ବାଇଧର ସେଠୀ। ଜଳହରି ଗାଁ ଚାରିପାଖେ ବଜ୍ରପାତରୁ ରକ୍ଷା ପାଇଁ ସେ ଲଗାଇ ଦେଇ ଯାଇଛନ୍ତି 200ରୁ ଉର୍ଦ୍ଧ୍ୱ ତାଳଗଛ, ଯାହା ଗାଁ ପାଇଁ ସୁରକ୍ଷା କବଚ ସାଜିଛି, ଅନେକ ବିପଦରୁ ଗାଁକୁ ରକ୍ଷା କରୁଛି। ବୃକ୍ଷପ୍ରେମୀ ବାଇଧର ସିନା ଇହଧାମ ଛାଡ଼ି ଚାଲିଯାଇଛନ୍ତି, ହେଲେ ତାଙ୍କର ସ୍ୱେଚ୍ଛାକୃତ ମହାନ କାର୍ଯ୍ୟ ଆଜି ବି ଅନେକ ଲୋକଙ୍କ ଜୀବନ ବଞ୍ଚାଉଛି ଆଉ ଅନ୍ୟମାନଙ୍କୁ ତାଳଗଛ ଲଗାଇବାକୁ ପ୍ରେରଣା ଯୋଗାଉଛି।
ବିଭିନ୍ନ ପ୍ରକାର ବିଜୁଳି ଘଡ଼ଘଡ଼ି ଯେଉଁ ପ୍ରାକୃତିକ ଦୁର୍ଭାଗ୍ୟ ରହିଲା, ତାର ସୁରକ୍ଷା ପାଇଁ ସେ ବିଭିନ୍ନ ଗଛ ଲଗାଇଥିଲେ। ଯେ ଯେମିତି ଦେଖନ୍ତୁ କଦମ୍ବ ଗଛ, ଆମ୍ବ ଗଛ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ 200 କି 300ରୁ ଅଧିକ ତାଳ ଗଛ ସେ ଲଗାଇଥିଲେ। ସେତେବେଳେ ଯେଉଁ ତାଳ ମଞ୍ଜି, ଆପଣଙ୍କର ଯେଉଁ ତାଳ ସଜା ଆମେ କହୁ, ସେ ମଞ୍ଜି ଗୁଡ଼ିକୁ ରାସ୍ତା କଡ଼ରେ ସେ ବୁଣନ୍ତି ବା ପକାଇଥାନ୍ତି। କିଛି ଲୋକ ତାଙ୍କୁ ଥଟ୍ଟା ପରିହାସ କରନ୍ତି କି ତୁ ତାଳ ଗଛ କାହିଁକି ଏଠି ପକାଉଛୁ, ଇଏ କରୁଛୁ। କିନ୍ତୁ କିଏ ଜାଣିଥିଲା ଯେ ସେଇ ତାଳ ଗଛ ଦିନେ ସୁରକ୍ଷା କବଚ ହେବ।
ଏବଂ ଗଛ ବୁଛ ଲଗେଇବାର ତାଙ୍କର ବହୁତ ଆଗ୍ରହ, ଉତ୍ସାହ। ଘର ବି କିଛି ଦେଖାଦେଖି ନାହିଁ ତାଙ୍କର। ଓନ୍ଲି ଟାଇମ୍ ମାନେ ଟୋଟାଲ୍ ଦିନଟା ହିଁ ତାଙ୍କର ପଦାରେ। ଗଛ ଫଛ ବହୁତ ଆନନ୍ଦରେ ସହିତ ବାଡ଼ ଫାଡ଼ ବାଗେଇକି ପୁରା ବୁଜିକି ପାଣି ଫାଣି ଦେଇକି ଯେମିତି ଗଛକୁ ପୁରା ମାନେ ଖୁସି ମାଇଣ୍ଡରେ ତାଙ୍କୁ ପୁରା ବହୁତ ଛୋଟରୁ ବଡ଼ କରନ୍ତି ଏବଂ ଗଛ ବି ବହୁତ କରିଛନ୍ତି। ଯାହାଫଳରେ ତାଙ୍କୁ ଏ ଗଛ କତିକି ଆମେ ଗଲାବେଳକୁ, ଏବେ ଖେଳିଲା ବେଳକୁ ବି ବହୁତ ଖୁସି ଲାଗୁଛି। ତାଙ୍କ କଥା ମନେ ପଡ଼ିଯାଉଛି, ଯେହେତୁ ସେ ଆଉ ଏ ଦୁନିଆରେ ନାହାନ୍ତି। ତଥାପି ଯାହା ବି ଆଜି ପର୍ଯ୍ୟନ୍ତ ସେ କରିଛନ୍ତି, ତାଙ୍କ କଥା ଭାବିଲା ବେଳକୁ ବି ଟିକେ ଦୁଃଖ।
ବାଇଧରଙ୍କ ପତ୍ନୀ ଏନେଇ ମଧ୍ୟ ଗର୍ବ ଅନୁଭବ କରନ୍ତି ବୋଲି କହନ୍ତି। ବାଇଧରଙ୍କ ପୁଅ ନଥିଲେ ମଧ୍ୟ ତାଙ୍କ ପତ୍ନୀ ଆଜି ତାଙ୍କ ସ୍ୱାମୀଙ୍କ ପରି ଗଛମାନ ଯତ୍ନ ନେଉଛନ୍ତି। କିନ୍ତୁ ତାଳଗଛମାନଙ୍କର ଅଧିକ ରକ୍ଷଣାବେକ୍ଷଣର ଆବଶ୍ୟକତା ପଡ଼ୁଛି ବୋଲି ମଧ୍ୟ କହନ୍ତି ତାଙ୍କ ପତ୍ନୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ। ସରକାର ଏ ଦିଗରେ ଧ୍ୟାନ ଦେବାକୁ ସେ ଅନୁରୋଧ କରିଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାର ବର୍ତ୍ତମାନ ତାଳ ଗଛ ରୋପଣ ପାଇଁ, ଯେଉଁ ବଜ୍ରପାତ ରକ୍ଷା ପାଇବା ପାଇଁ ତାଳ ଗଛ ରୋପଣ ପାଇଁ ସରକାର ଯୋଜନା କରୁଛନ୍ତି। କିନ୍ତୁ ୟାର ଏଇ ଯେଉଁ ଯୋଜନାଟା ଇଏ ବାଇଧର ସେଠୀ ଯେ କି ଶ୍ରମିକ ଶ୍ରେଣୀୟ ଲୋକ, ଇଏ 20 ବର୍ଷ ପୂର୍ବରୁ କରିସାରିଥିଲେ। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଉଛି ସିଏ ବର୍ତ୍ତମାନ ସ୍ୱର୍ଗବାସରେ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସିଏ ଯେଉଁ ଗଛ ଗୁଡ଼ିକ ଲଗାଇଛନ୍ତି ସେଗୁଡ଼ା ସୁରକ୍ଷା ଏଇଶୁଣି ହେଇପାରୁନି। ତାଙ୍କ ପରିବାରରେ ଆଉ କେହି ନାହାନ୍ତି, ବିଧବା ପତ୍ନୀ ଏକାଟିଆ, ଚାରୋଟି ଝିଅ ବାହା ହେଇଯାଇଛନ୍ତି। ତେଣୁ ବିଧବା ପତ୍ନୀଟି ସିଏ ତାର ଖଟି ମଟିକି ସେ ଯାହା ଯେମିତି ହେଲେ ଚଳୁଛି। କିନ୍ତୁ ବର୍ତ୍ତମାନ ଏ ଗଛର ସୁରକ୍ଷା ପାଇଁ ଆଉ କେହି ମୁହଁ ଦେଉନାହାନ୍ତି ବା ଆଖି ଦେଉନାହାନ୍ତି। ତ ବର୍ତ୍ତମାନ ସମୟରେ ଯେ ସରକାରଙ୍କ ଜଙ୍ଗଲ ବିଭାଗ ରହିଲା, ସରକାର ଯଦି ନୂଆ ଗଛ ଲଗାଇବା ପାଇଁ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ତ ଯେଉଁ ଗଛ ଅଛି 200 250 ଗଛ ଅଛି ଏଇ ମାଳଦା ପଞ୍ଚାୟତର ଜଳହରି ଗାଁରେ, ତ ଏ ଗଛକୁ ଯଦି ସୁରକ୍ଷା ଦିଆଯାଇପାରନ୍ତା ତାହେଲେ ଏ ଗ୍ରାମବାସୀମାନଙ୍କୁ ନିହାତି ଭାବରେ ଇଏ ଗୋଟେ ବଡ଼ ଉପହାର ହୁଅନ୍ତା ଏବଂ ବାଇଧର ସେଠୀଙ୍କର ଆତ୍ମା ନିଶ୍ଚିତ ସ୍ୱର୍ଗରେ ଶାନ୍ତି ପାଆନ୍ତା।
ଅନ୍ୟପଟେ ଓଡ଼ିଶାରେ ଦିନକୁ ଦିନ ତାଳଗଛ ସଂଖ୍ୟା କମୁଥିବାରୁ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ସରକାରଙ୍କ ଚିନ୍ତା ବଢ଼ାଉଛି, ଯାହାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ପିସିସିଏଫ୍। ଏଣିକି ମନଇଚ୍ଛା କାଟି ପାରିବେନି ତାଳଗଛ। ତାଳଗଛ କାଟିଲେ ବନ ବିଭାଗଠାରୁ ନେବାକୁ ପଡ଼ିବ ଅନୁମତି। ରାଜ୍ୟରେ ବଢ଼ୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ନେଇ ଏଭଳି ନିୟମ କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ ରାଜ୍ୟରେ 19 ଲକ୍ଷ ତାଳଗଛ ଲଗାଯିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ଆଜି ଯାହା ସରକାର ଭାବିଲେ ତାକୁ ଅନେକ ବର୍ଷ ପୂର୍ବରୁ ସେ କାର୍ଯ୍ୟ କରିଯାଇଛନ୍ତି ବାଇଧର। ଆଜି ବି ସଭିଏଁ ମନେ ପକାଉଛନ୍ତି ତାଳଗଛର ସାଥୀ ବାଇଧରଙ୍କୁ। ମରିବି ସେ ସଭିଙ୍କ ହୃଦୟରେ ଅମର ହୋଇଯାଇଛନ୍ତି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ବାଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।